ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 656, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଅଛି ଯାହାକି ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାର ସମସ୍ତ ସ୍କୁଲର ଯେତେ ଯେଉଁମାନେ ମେଡ଼ିକାଲ ପ୍ରିପେୟାର ହେଉଛନ୍ତି, ଜେଇ, ଆଇଆଇଟି ପ୍ରିପେୟାର ହେଉଛନ୍ତି, ତାଙ୍କୁ ଓଡ଼ିଶାର ଟପ୍ ଏଜୁକେଟର ପ୍ରିପେୟାର କରାଉଛନ୍ତି। ତ ଆସନ୍ତୁ ସେମାନଙ୍କ ମୁହଁକୁ ଶୁଣିନେବା, ଦେନ୍ ଆମେ ଭିଡ଼ିଓକୁ ଆଗକୁ ବଢ଼ିବା।
ମେଡିକାଲ ଆଣ୍ଡ ଆଇଆଇଟି ଜେଇ ହୋଇଯାଇଛି ଅଧିକ ସହଜ, କାହିଁକି ନା ଏଡକ୍ରସ୍ ଅଛି ଆପଣଙ୍କ ସହିତ। ଏଡକ୍ରସ୍ ଟ୍ରେଣ୍ଡ କରାଉଛି କ୍ଲାସ୍ 8, 9, 10 ପିଲାଙ୍କୁ medical and IIT JEE entrance qualify କରିବାର ଦକ୍ଷତା। ଆମେ ପହଞ୍ଚିବୁ ଆପଣଙ୍କ ଘରେ, ପ୍ରୋଭାଇଡ୍ କରିବୁ live classes, pre recorded videos, doubt clearing classes and weekly test. So ଡେରି କ'ଣ ପାଇଁ? ଏବେ ହିଁ ଆପଣଙ୍କ ଫୋନ୍ ଉଠାନ୍ତୁ ଏବଂ ଏଡକ୍ରସ୍ ସହ କଣ୍ଟାକ୍ଟ କରନ୍ତୁ।
ତ ଫାର୍ଷ୍ଟ ଅପଡେଟ୍ରେ ଆପଣ ଦେଖନ୍ତୁ, ରହିଛି ସିଟେଟ୍ ନୋଟିଫିକେସନ୍। ଯେଉଁମାନେ ସିଟେଟ୍ ଆପ୍ଲାଏ କରିଛନ୍ତି, ବଡ଼ ଅପଡେଟ୍ ରହିଛି ଯେ ଆପଣଙ୍କର ଯଦି ଫଟୋ କିମ୍ବା ଆପଣଙ୍କର ସ୍କାନ୍ଡ ଫଟୋ, ସ୍କାନ୍ଡ ସିଗ୍ନେଚର ଯଦି ମିସମ୍ୟାଚ୍ ହେଉଛି ବା ଆପଣଙ୍କର କିଛି ତ୍ରୁଟି ଅଛି ବା ଆପଣଙ୍କର ବ୍ଲର୍ ଦେଖାଯାଉଛି, କ୍ଲିୟର ଆସୁନି, ଏସବୁ କେସ୍ରେ ଆପଣଙ୍କୁ ଏଭଳି ମେସେଜ୍ ଆସୁଛି। ଆପଣ ଚେକ୍ କରନ୍ତୁ ଆଣ୍ଡ ଆପଣଙ୍କର ମାନେ photo, clear photo, clear signature upload କରିଦିଅନ୍ତୁ। ଆଣ୍ଡ ନେକ୍ସଟ ରହିଛି, ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ କୃତକାର୍ଯ୍ୟ ହୋଇଛନ୍ତି 953 ପ୍ରାର୍ଥୀ, ଯାହାକି ମୁଁ ଆପଣଙ୍କୁ କାଲି କହିଦେଇଥିଲି। ଏବଂ 29 ତାରିଖ ଦିନ ଆପଣଙ୍କର ଅଛି ମାନେ ଭେରିଫିକେସନ୍। ସାଂସ୍କ୍ରିଟ ପିଲାଙ୍କର ରେଜଲ୍ଟ ବହୁତ ଶୀଘ୍ର ଆସିଯିବ, ଏଇ କମିଂ ୱିକ୍ରେ ଆସିଯିବ। କେବଳ କେସ୍ ପାଇଁ ହିଁ ଡିଲେ ହେଉଛି। ବର୍ତ୍ତମାନ ଆପଣଙ୍କର ଚିନ୍ତା ହେଉଛି ସାର୍ଟିଫିକେଟ୍ କ'ଣ ଆପଣଙ୍କ ପାଇଁ ରିକ୍ୱାୟାର୍ଡ଼। ଅଲରେଡ଼ି ଆପଣ ଯଦି ୟୁଟ୍ୟୁବରେ, ମୁଁ କାହିଁ କରୁନି ଭିଡ଼ିଓ, ଅଲରେଡ଼ି ମୁଁ କରିସାରିଛି କ'ଣ କ'ଣ ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼। ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ 29 certificates creative education idea, ଆପଣ ପାଇପାରିବେ। ଷ୍ଟିଲ୍ ମୁଁ ଆଉ ଥରେ ବି ୟାକୁ କମ୍ୟୁନିଟିରେ ଆକ୍ଟିଭେଟ୍ କରେଇଦେବି ଆଜି ଆଣ୍ଡ ଆପଣ ଦେଖିନେବେ। ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ତାର PDF available ଅଛି। କ'ଣ ସାର୍ଟିଫିକେଟ୍ ଦରକାର, ଆପଣ ଯଦି ରିକ୍ୱାୟାର୍ଡ଼ ସାର୍ଟିଫିକେଟ୍ ଖୋଜିବେ, ଆପଣ ପାଇଯିବେ। ଆଣ୍ଡ ବର୍ତ୍ତମାନ ଆଜି ହିଁ ମୁଁ ଆପଣଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଦରକାର ଏବଂ ତା ସହିତ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଦରକାର, ତା ଫର୍ମାଟ୍ ଆଭେଲେବୁଲ୍ କରାଇଛି। ମୁଁ ବର୍ତ୍ତମାନ ଦେଖେଇ ଦେଉଛି ଫର୍ମାଟ୍ ଆପଣ କିଭଳି ଫିଲ୍ଅପ୍ କରିବେ। ତ ଏଇଠି ଦେଖନ୍ତୁ, ଏଇଟା ରହିଛି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣ ଏଇଠି ଆପଣଙ୍କ ନାଁ ଲେଖିବେ, ଓକେ, ଆଣ୍ଡ ଆପଣଙ୍କର ସନ୍, ଡଟର, ୱାଇଫ୍ ଅଫ୍, ଆପଣଙ୍କର ହଜବ୍ୟାଣ୍ଡ ଥିଲେ ହଜବ୍ୟାଣ୍ଡ ନାଁ ଲେଖିବେ, ସନ୍, ଆପଣଙ୍କର ମାନେ ଗାର୍ଡ଼ିଆନ୍ ଯିଏ ତାଙ୍କ ନାଁ ହିଁ ଲେଖିବେ। ଦେନ୍ ଭିଲେଜ୍ ନାଁ ଲେଖିବେ, post office, PS, district, then certificate for employment in the dash department, education department, ଠିକ୍ ଅଛି, education department. And can discuss ସରିଲା ଆପଣଙ୍କ। Then I do not consider this disqualification for employment in the office of the dash. ତ ଆପଣଙ୍କର ଏଠି ଯେଉଁ ମାନେ office of the DSC, Director Secondary Education, ତ ଏଇଟା ଆପଣ ମେନସନ୍ କରିବେ। And his her age according to his own settlement dash years, କେତେ ବର୍ଷ ଆପଣଙ୍କର, ଆଣ୍ଡ ସେଇଟା ଆପଣ କେତେ ବର୍ଷରୁ କେତେ ବର୍ଷ ମେନସନ୍ କରିବେ। ଦେନ୍ ରହିଛି ପ୍ଲେସ୍ ଡେଟ୍, ଆପଣଙ୍କର ଯେଉଁଠି ଭେରିଫିକେସନ୍ କରି ଯେଉଁ ଡିଷ୍ଟ୍ରିକ୍ଟ ସେଇଟା ମେନସନ୍ କରିବେ। ଦେନ୍ ଡେଟ୍, ଆପଣ ଯେଉଁ ଦିନ ଭେରିଫିକେସନ୍ ସେଇଟା ମେନସନ୍ କରିବେ। ପୂର୍ବ ଦିନ ମେନସନ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ସିଗ୍ନେଚର ଅଫ୍ ସର୍ଜନ, ଯେଉଁଠି ଆପଣଙ୍କର କରୁଛନ୍ତି ସାଇନ୍, ସେଇ ଯେଉଁ ଜାଗାରେ କରୁଛନ୍ତି ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣ କରାଉଛନ୍ତି ନିଜ ଡିଷ୍ଟ୍ରିକ୍ଟରେ, ତେଣୁ ସେଇ ଗେଜେଟ୍ ଅଫିସରଙ୍କର ମାନେ ଯେଉଁ ପ୍ଲେସ୍, ତାଙ୍କ ପ୍ଲେସ୍ ଏବଂ ସେଇ ଡେଟ୍ ମେନସନ୍ କରିକି ଏଠି ସାଇନ୍ ତାଙ୍କର କରାଇବେ। ଦେନ୍ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଦେବେ, ଆପଣ ସିଗ୍ନେଚର କରିବେ। ଦେନ୍ ରହିଛି ଆପଣଙ୍କର ମାନେ ସାର୍ଟିଫିକେଟ୍ ଯେଉଁଟାକି ସ୍ପାଉସ୍ ଲିଭିଂ। ତ ଆପଣଙ୍କର ନାଁ ଲେଖିବେ first, then that I am unmarried, unmarried ତ ନୁହେଁ, ଆପଣ ଅନମ୍ୟାରିଡ୍ ଥିଲେ ଅନମ୍ୟାରିଡ୍ କ୍ଲିକ୍ କରିବେ। ୱିଡୋର ବା ୱିଡୋ ଯାହା ଅଛି ମେନସନ୍ କରିବେ, ଆପଣଙ୍କର ସିଗ୍ନେଚର ଦେବେ। ଦେନ୍ ଆପଣଙ୍କର ମାନେ ଏଇ ଯେଉଁ ମାନେ ଫର୍ମାଟ୍ ରହିଛି, ଆପଣଙ୍କର ନାଁ, ଦେନ୍ ସନ୍, ଡଟର, ୱାଇଫ୍, ଆପଣ ଭିଲେଜ୍, ଗାଁ ନାଁ, ଡିଷ୍ଟ୍ରିକ୍ଟ ନାଁ ଏଇଟା ମେନସନ୍ କରିବେ। ତ ଡେଟ୍ ଆଣ୍ଡ ସିଗ୍ନେଚର ଏଠି ରହିବ ଆପଣଙ୍କର। ତ ଏଇଟା ଆପଣଙ୍କର ବ୍ଲକରୁ ଆଫିଡେଭିଟ୍ କରିକି ଆଣିବେ ଫର୍ମାଟ୍, ଓକେ। ତ ନେକ୍ସଟ ଦେଖିବା କ'ଣ ରହିଛି ଅପଡେଟ୍। ଦେନ୍ ନେକ୍ସଟ କଥା ହେଉଛି, ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ବା ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଫର୍ମାଟ୍ ଆପଣଙ୍କ ପାଖରେ ଭିନ୍ନ ଅଛି, ଆପଣ କରିପାରିବେ, କିଛି ଅସୁବିଧା। କାହିଁକିନା ଡିଏସ୍ସି ଆର ବର୍ଷ ଦେଇଥିଲା, ଏ ବର୍ଷ ଦେଇନି। ତ ଯଦି ଆପଣ ଅପେକ୍ଷା କରିବେ, ଅପେକ୍ଷା କରିପାରିବେ। ଡିଏସ୍ସି ଆପଣ ଯଦି ଦିଏ, ତାହେଲେ ଆପଣ କରିବେ, ଓକେ। ଏଇଟା ଏଇ ଫର୍ମାଟ୍ କରିବା ମ୍ୟାଣ୍ଡେଟରୀ ନୁହେଁ। ଆପଣ ବ୍ୟସ୍ତ ହେଉଥିଲେ ବୋଲି ମୁଁ ଗୋଟେ ଫର୍ମାଟ୍ ଦେଇଦେଇଛି ଆପଣଙ୍କୁ। ନେକ୍ସଟ ରହିଛି, ଶିକ୍ଷକ ନାହାନ୍ତି, ଚକାଚକ କରାଯାଉଛି ସ୍କୁଲ କୋଠା। ତ କଥା ହେଉଛି ଏଇଆ ଯେ ବାସ୍ତବରେ ହ୍ୟୁମାନ୍ ରିସୋର୍ସ ଦରକାର ସ୍କୁଲରେ। ତ ଏନେଇ ସ୍କୁଲ କୋଠା ଚକାଚକ କରାଗଲେ କଥା ନାହିଁ, ଶିକ୍ଷକର ଆବଶ୍ୟକତା ରହିଛି। କିନ୍ତୁ ସରକାର ଶିକ୍ଷକକୁ ଯେମିତି ଆପଣଙ୍କର ସାବତ ପୁଅ କରିଛନ୍ତି ପ୍ରାଇମେରୀ ଟିଚରମାନଙ୍କୁ, ଶିକ୍ଷକ ନିଯୁକ୍ତିର ନାଁ ଧରୁନାହାନ୍ତି। ଏବଂ ନେକ୍ସଟ ରହିଛି ନୀଳଚକ୍ର ଉଚ୍ଚ ବିଦ୍ୟାଳୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଆପଣ ଦେଖୁଛନ୍ତି, 43 ବର୍ଷର ଶିକ୍ଷାନୁଷ୍ଠାନ, 98 ବିଦ୍ୟାର୍ଥୀକୁ ଜଣେ ଶିକ୍ଷକ। ତ ଏଇଠି କ'ଣ କହିବେ ଆପଣ, କାହାକୁ ଦୋଷ ଦେବେ? ତ ନିଶ୍ଚିତ ଭାବରେ ସରକାର ଏଭଳି ସରକାରୀ ପିଲାମାନଙ୍କର ଯେଉଁ ଭାଗ୍ୟ ନିର୍ଦ୍ଧାରଣ ନିଜେ କରନ୍ତୁ ନାହିଁ।
ଏବଂ ସରକାରୀ ପ୍ରତିଶ୍ରୁତି, ନିର୍ବାଚନ ଇସ୍ତାହାର ସରକାର, ଓଡ଼ିଶା ସରକାର ବି ଦେଇଥିଲେ ଏବଂ ୟୁପି ସରକାର ଆଗାମୀ ନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଦେଉଛନ୍ତି 20 ଲକ୍ଷଙ୍କୁ ସରକାରୀ ଚାକିରି। ତ ଏହା କେତେଦୂର ସଫଳ ହେଉଛି ଆମେ ଦେଖିବା। ଏବଂ ନେକ୍ସଟ ରହିଛି ଅଫଲାଇନ୍ ହେବ ଆଇସିଏସ୍ଇ ଦଶମ ଏବଂ ଆଇସିଏସ୍ଇ ଦ୍ୱାଦଶ ଟର୍ମ 1 ପରୀକ୍ଷା। ତ ଆପଣ ଦେଖିପାରୁଛନ୍ତି, ନଭେମ୍ବରରେ ଆପଣଙ୍କର 12ରୁ ହେବ। ନିଜ ସ୍କୁଲରେ ହିଁ ପିଲାମାନେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏବଂ ପ୍ରଶ୍ନପତ୍ର ଲିକ୍ ସତ୍ତ୍ୱେ ସରକାରୀ ଆଦର ଥମି ନଥିଲା। ଗୋବିନ୍ଦ ପ୍ରତି ସରକାରୀ ଆଦର ଅଜାଡ଼ି ହୋଇପଡ଼ିଥିଲା, ଯାହା ଆମେ ପ୍ରମାଣ ସହିତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅବଗତ କରାଇଥିଲୁ। ଏବଂ ରମାଦେବୀ ଛାତ୍ରୀ ପିଜି କାଉନସିଲ୍ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ୟୁଜି ପିଜି ଅଫଲାଇନ୍ ପରୀକ୍ଷା ବାତିଲ ଦାବି କରାଯାଇଛି। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ସଂଗଠିତ। ବାସ୍ତବରେ ଆଜ୍ଞା, 18 ମସିହାର ପିଲାମାନେ ନିଜ ସଂଘ ଗଢ଼ିବାକୁ ଚେଷ୍ଟା କରନ୍ତୁ ଏବଂ କେବଳ ଜିଲ୍ଲା ସ୍ତରରେ, ଆପଣଙ୍କର ବ୍ଲକ ସ୍ତରରେ ନୁହେଁ, ସମ୍ପୂର୍ଣ୍ଣ ରାଜ୍ୟ ସ୍ତରରେ ବି ସଂଘ ଗଢ଼ିବାକୁ ଚେଷ୍ଟା କରନ୍ତୁ। ଏବଂ ଏଇ ଫଟୋ ଭିତରେ ମାନେ ମୋର ନିଜର ସାଙ୍ଗ ପିଲାମାନେ ବି ଅଛନ୍ତି। ମୁଁ ଚିହ୍ନିଛି, କିନ୍ତୁ ଆଇଡେଣ୍ଟିଫାଏ କରିବିନି, କାହିଁକିନା ହୁଏତ ସେ ଅସୁବିଧାରେ ପଡ଼ିପାରନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି ଓଡ଼ିଶାର Government School High School NPS Teacher Association ପକ୍ଷରୁ ଚିଠି ରହିଛି regarding the problem of new pension scheme regular teachers engaged in government high school Odisha। ତ ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି, "With due respect, we on behalf of Odisha High Court New Pension Scheme Teachers Association beg to state." କ'ଣ ସେମାନେ କରୁଛନ୍ତି ଦେଖନ୍ତୁ ଯେ water resource, health, family welfare and other, ସେଇ ସବୁ ଡିପାର୍ଟମେଣ୍ଟ, ଭ୍ୟାରିୟସ୍ ଡିପାର୍ଟମେଣ୍ଟରେ ରେଗୁଲାରାଇଜ୍ କରାଯାଇଛି, କିନ୍ତୁ ଓଡ଼ିଶାରେ କରାଯାଉ ନାହିଁ ଏବଂ ଆପଣଙ୍କର old pension scheme benefit ଦିଆଯାଉ ନାହିଁ, ସେଇଟାକୁ ରିପ୍ରେଜେଣ୍ଟ କରାହେଇଛି। ଏବଂ ଆଡ଼ିସନ୍ ତାଙ୍କର ଡିମାଣ୍ଡସ୍ ରହିଛି addition 6 year of contractual period in the regular service and ଆପଣଙ୍କର ରହିଛି restoration of old pension scheme। ତ ଏଇଟାକୁ କରାଯାଇଛି। ଏବଂ ନେକ୍ସଟ ରହିଛି ଶିକ୍ଷୟିତ୍ରୀ ମମିତା ମେହର ହତ୍ୟାକାଣ୍ଡ ପ୍ରସଙ୍ଗ, ବିଜେପି ନେତ୍ରୀ ଓ ପୋଲିସ ଧସ୍ତାଧସ୍ତି। ଏଇଟା ଆମର ଏଇଠି ନିଶ୍ଚିତ ଭାବରେ ଆଣିବାର ଆବଶ୍ୟକତା ଏହା ପଡ଼ିଲା ଯେ ଯାହା ହେଲେ ବି ମମିତା ମେହର ଜଣେ ବିଏଡ଼୍ କରିଥିବା ଶିକ୍ଷୟିତ୍ରୀ ଥିଲେ ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତେ ଚେଷ୍ଟା କରିବା। ଏବଂ ସରକାରୀ ଅର୍ଥ ଗୋବିନ୍ଦଙ୍କ ଶିକ୍ଷାନୁଷ୍ଠାନରେ ଅପବ୍ୟୟ ହେଉଥିଲା ବୋଲି କଂଗ୍ରେସ କହିଛି। ବାସ୍ତବରେ ଆଜ୍ଞା, ଯୁକ୍ତ ଦୁଇ ରାସାୟନିକ ପ୍ରଶ୍ନପତ୍ର ଲିକ୍ର କେନ୍ଦ୍ରସ୍ଥଳ ଥିଲା, ତାହା ମଧ୍ୟ ଠିକ୍। ଏବଂ ନେକ୍ସଟ ଦେଖିବା, ପିସିସି କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଇଛି କ'ଣ ନା ଗଣେଶ୍ୱରଙ୍କୁ ଗଣମାଧ୍ୟମ ଏବଂ ଶିକ୍ଷକ ସେଲ୍। ତ ଆଶା କରିବି କେନ୍ଦ୍ରାପଡ଼ା ଯେଉଁମାନେ ଅଛନ୍ତି, କୌଣସି ଶିକ୍ଷକ ସଂଗଠନ ନିଜ ଦାବି ଉପସ୍ଥାପନ ପାଇଁ ବା କୌଣସି ଶିକ୍ଷକ ଆଶାୟୀ ସଂଗଠନ ନିଜ ଦାବି ଉପସ୍ଥାପନ ପାଇଁ, ଗଣେଶ୍ୱର ବେହେରା ଯେହେତୁ କେନ୍ଦ୍ରାପଡ଼ା ଅଞ୍ଚଳରୁ ବିଲଙ୍ଗ କରନ୍ତି, ଆପଣ ତାଙ୍କୁ ଭେଟି ପାରିବେ। ଏବଂ ନେକ୍ସଟ ରହିଛି ପୂଜା ପରେ ପିଲାଙ୍କର ସଂକ୍ରମଣ ଚିନ୍ତା, ଶିକ୍ଷାନୁଷ୍ଠାନରେ ନିୟମିତ ଟେଷ୍ଟିଂ କରାଯିବ, ଭୁବନେଶ୍ୱର ଉପରେ ଅଧିକା ଫୋକସ୍ ରହିବ। ଏବଂ ନେକ୍ସଟ ରହିଛି ଆଇଟିଆଇରେ ପୁଣି ସ୍ପଟ୍ ନାମ ଲେଖା, କାହିଁକିନା ଏ ବର୍ଷ ନାଁ ଲେଖାରେ ସିଟ୍ ଫିଲ୍ଅପ୍ ହେଇପାରୁନାହିଁ। ଏବଂ ଆପଣ ଜାଣିଛନ୍ତି, +3ରେ ବି ସ୍ପଟ୍ ନାମଲେଖା ଚାଲୁଅଛି ଏବଂ ଆଇଟିଆଇରେ ମଧ୍ୟ ସ୍ପଟ୍ ନାମଲେଖା କରାଯିବ। ରାଜ୍ୟରେ ଅଧାରୁ ଅଧିକ ସିଟ୍ ଖାଲି ପଡ଼ିଛି ଆଜ୍ଞା, ହେବ ସେଇଆ। ଏବଂ ସିଟିରେ ଖାଲି ପଡ଼ୁଛି, ବିଏଡ଼୍ରେ ଖାଲି ପଡ଼ୁଛି, ଆଇଟିଆଇରେ ଖାଲି ପଡ଼ୁଛି। ଡିପ୍ଲୋମା ତ ପିଲା ଆଡ଼ମିସନ୍ କରୁନାହାନ୍ତି। ଡିପ୍ଲୋମା ଅର୍ଥାତ୍ ଟେକ୍ନିକାଲ ସେକ୍ଟର କଥା କହୁଛି, ଆଡ଼ମିସନ୍ କରୁନାହାନ୍ତି, ବିଟେକ୍ରୁ ମୁହଁ ଫେରାଉଛନ୍ତି। ବାସ୍ତବରେ ଆଜ୍ଞା, ଯେତେବେଳେ ସରକାର ପଙ୍ଗୁ ହେଇଯାଏ, ସେତେବେଳେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏଇଭଳି ଭୁଷୁଡ଼ି ପଡ଼େ। ଏବଂ ଦୁଃଖ ଏବଂ ଲଜ୍ଜାଜନକ ଖବର ମିଳିଛି ଅନୁଗୁଳ ଜିଲ୍ଲା ଆପଣଙ୍କ ଆଠମଲ୍ଲିକ ବ୍ଲକ ଶିକ୍ଷା ବ୍ଲକରୁ। ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପଦୋନ୍ନତି ଯୋଜନାରେ ପ୍ରଧାନ ଶିକ୍ଷୟିତ୍ରୀ ପଦୋନ୍ନତି ପାଇନଥିବା ଶିକ୍ଷୟିତ୍ରୀ ସୁଭଦ୍ରା ନାୟକକୁ ଜାତିଆଣ ମନୋଭାବ ପୋଷଣ କାର୍ଯ୍ୟଜନିତ ବିରୋଧ ଏବଂ ଜାତିଆଣ ଆକ୍ଷେପ କରି କାର୍ଯ୍ୟରେ ନିୟୋଜିତ କରାଇବାରେ ବାଧକତା ସୃଷ୍ଟି ହେଉଛି। ତ ନିଶ୍ଚିତ ଭାବରେ ଜଏନ୍ ନ କରିଦେବା ପଛରେ ଭାରପ୍ରାପ୍ତ କ୍ଷମତାପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଭୂମିକା ନିର୍ବାହ କରୁନାହାନ୍ତି, ତ ପ୍ରଶ୍ନ ଉଠିଛି ଏବଂ ଆଲିଗେସନ୍ ବି ଆସିଛି। ତ ନିଶ୍ଚିତ ଭାବରେ ବହୁତ ସାରା ପଦୋନ୍ନତିରେ ହେରଫେର ହେଉଛି ଏବଂ ମନ ମୁତାବକ ସ୍କୁଲରେ ପୋଷ୍ଟିଂ ପାଉଛନ୍ତି ଶିକ୍ଷକ। ଏ କେବଳ ହରିଚନ୍ଦନପୁର ଅଞ୍ଚଳ ଘଟଣା ନୁହେଁ, ସାରା ଓଡ଼ିଶାର ଘଟଣା। ଶିକ୍ଷକମାନେ ସେଇଠୁ ପଦୋନ୍ନତି ନେଉଛନ୍ତି, ସେଇ ସ୍କୁଲରେ ରହୁଛନ୍ତି। ମନ ଇଚ୍ଛା ଆଜ୍ଞା, ମନ ଇଚ୍ଛା କାରବାର ଚାଲିଛି, ମନୋପଲି ଶାସନ ଚାଲିଛି। ଏହାକୁ ମଧ୍ୟ ମନିଟର କରିବା ପାଇଁ କୌଣସି ଶିକ୍ଷାଧିକାରୀ ଆଗଭର ହେଉନାହାନ୍ତି ଏବଂ ଯିଏ ଆଗଭର ହେଉଛନ୍ତି, ପକେଟରେ ପଇସା ପଶୁଛି, ନଚେତ ରାଜନୈତିକ ଧମକ ଦିଆଯାଉଛି। ତ ଏହା ହିଁ ବାସ୍ତବତା, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବାକୁ ବସିଲାଣି ଏବଂ ସ୍କୁଲରେ ଅବ୍ୟବସ୍ଥା ଦେଖି ଜିଲ୍ଲାପାଳ କ୍ଷୁବ୍ଧ। ହଁ, ଗୋଟେ କଥା ଆପଣ ମନେ ରଖନ୍ତୁ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୋସନ୍ ପାଇ ଯାଉନାହାନ୍ତି ବା ସେଇ ସ୍କୁଲରେ ରହୁଛନ୍ତି ଏବଂ ତାଙ୍କୁ ଯେଉଁ ଶିକ୍ଷାଧିକାରୀ ସାହାଯ୍ୟ କରୁଛନ୍ତି, ଆପଣ ହୁଏତ ଦିନେ ସସ୍ପେଣ୍ଡ ହେବେ। ଆପଣ ନାଁରେ କେହି ବି ଯଦି ଆଲିଗେସନ୍ ଆଣନ୍ତି, ଆପଣ ସସ୍ପେଣ୍ଡ ହେଇପାରନ୍ତି। ହୁଏତ ଶିକ୍ଷା ବିଭାଗ ଆକ୍ସନ୍ ନ ନେଇପାରେ, କିନ୍ତୁ ହାଇକୋର୍ଟ ଅଛି, ପିଆଇଏଲ୍ ଅଛି, ଏତିକି ମନେ ରଖିଥାନ୍ତୁ, ଦେନ୍ ଚାକିରି କରୁଥାନ୍ତୁ। ଏବଂ ସ୍କୁଲରେ ଅବ୍ୟବସ୍ଥା ଦେଖି ଜିଲ୍ଲାପାଳ କ୍ଷୁବ୍ଧ, ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ, ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କର ଏଇ ଜିନିଷ ଘଟିଛି ଏବଂ ପ୍ରକାଶ ଗତ 22 ତାରିଖ ଦିନ ଜିଲ୍ଲାପାଳ ସେଠାରେ ଯାଇଥିଲେ, ଗୋଟେ ହାଇସ୍କୁଲ ଯାଇଥିଲେ ଏବଂ ବିରକ୍ତି ଭାବ ପ୍ରକାଶ କରିଥିଲେ ହାଇସ୍କୁଲ ଦେଖି, କାହିଁକିନା ସେଠାରେ ଅବ୍ୟବସ୍ଥା ଦେଖିଥିଲେ। ତ ଆଶା କରୁଛି ଆପଣଙ୍କର କୌଣସି ସ୍କୁଲ ବର୍ତ୍ତମାନ ଯେଉଁମାନେ ଅଷ୍ଟମ ଶ୍ରେଣୀ ଖୋଲିବେ, ସେମାନେ ତତ୍ପର ହେବେ, କାହିଁକିନା କୌଣସି ମୁହୂର୍ତ୍ତରେ କେହି ବି ଆପଣଙ୍କ ସ୍କୁଲକୁ ଭିଜିଟ୍ କରିପାରନ୍ତି। ଏବଂ ନେକ୍ସଟ ରହିଛି କ୍ଲାସ୍ ଆପଣଙ୍କର 10ର ଯେଉଁ ଟେଷ୍ଟ ରହିଛି, ଫର୍ମେଟିଭ୍ ଆସେସମେଣ୍ଟ 1, ଫର୍ମେଟିଭ୍ ଆସେସମେଣ୍ଟ 2, କେଉଁ କେଉଁ ବିଷୟ ପଡ଼ିବ ଆପଣ ଦେଖନ୍ତୁ। ଆପଣ ନିଜେ ଏଇଟାକୁ ମାର୍କିଂ କରିନିଅନ୍ତୁ, ଆପଣଙ୍କର ଏଇଠୁ ସ୍କ୍ରିନସଟ୍ ନେଇଯାଇପାରିବେ। ଫାଷ୍ଟ FLO, ଦେନ୍ SLE, ଦେନ୍ ଆପଣଙ୍କର TLS, Sanskrit, ଦେନ୍ ରହିଛି ହିନ୍ଦୀ, ଦେନ୍ ମ୍ୟାଥ୍, ଏସବୁ ଆପଣ କେଉଁ କେଉଁ ବିଷୟ ପଡ଼ିବ ଆପଣ ସ୍କ୍ରିନସଟ୍ ନେଇଯାଇପାରିବେ। ଦେନ୍ SCL, SCP ରହିଛି, ଦେନ୍ SCL ରହିଛି, ଦେନ୍ SSH ରହିଛି, ହିନ୍ଦୀ, ଦେନ୍ ରହିଛି ଜୋଗ୍ରାଫି। ଏସବୁ ବିଷୟ ଆପଣ କେଉଁ କେଉଁ ଆସିବ ଆପଣ ଦେଖିନିଅନ୍ତୁ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।